ଖରାପ। ତ ଏବେ ସମୁଦ୍ର କୂଳ ବୁଲାବୁଲି କଲୁ ଆଉ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ ଆପଣ କେତେ ଥକା, କେତେ ଟାୟାର୍ଡ଼ ଲାଗୁଛି। ତଥାପି ଆଉ କ'ଣ କରିବୁ, ଆଜି ଲାଷ୍ଟ ଦିନ ପୁରୀରେ, କାଲି ସକାଳୁ ହିଁ ବାହାରିଯିବୁ ଆମେ। ତ ସେଇ ପାଇଁ ଟିକେ ବୁଲାବୁଲି କରିଦେଉଛୁ, ସମୁଦ୍ର କୂଳ ବୁଲି ନଥିଲୁ। ତ ଚାଲନ୍ତୁ ଟିକେ ବୁଲାବୁଲି କରିଦେବା। ଗରମରେ ଅବସ୍ଥା ପୁରା ଖରାପ। ଆରମ୍ଭ କରିଦେଲୁ। ଏଠି ଦେଖନ୍ତୁ ଶଙ୍ଖା ଦୋକାନ, ଏଠି ଚୁଡ଼ି। ସମୁଦ୍ର କୂଳ ଟିକେ ଦୋକାନ ଦେଖୁଛୁ। ଏଠି ଶଙ୍ଖା ବାବା ଏଇଠି ଦେଖିଲେନି ଗୋ, ଏଠି ଶଙ୍ଖ ଅଛି। ଠାକୁରଙ୍କ ଜିନିଷ, ଚାବିରିଙ୍ଗ, ମାଳି।
ଟୁନି ଝିଅ ଘର ଲାଗି କିଲେ ନେଇଯିବ।
ପୁନ୍ତି ଧଳା ଇଏ ପୁନ୍ତି।
ହଁ, ସେଇଗା ପିନ୍ଧିବ।
ବଜାଉଛନ୍ତି ଶଙ୍ଖ ଛୁଆ।
ନା ନା, ସେ ପାରିବନି, ତୁ ବଜେଇକି ଦେ।
ଭାଇ ବଜାଉଛନ୍ତି। ତମ ଶଙ୍ଖ ନାହିଁ, ଶଙ୍ଖ ଖରାପ ହେଇଥିଲା ଶଙ୍ଖଟା। ଶଙ୍ଖ ବାପା ଦେଖୁଛନ୍ତି। ଭିତରେ ଶଙ୍ଖା ବି ଅଛି। ମାଲୋ ଶଙ୍ଖ। ହେଁ, ଏପଟେ ସବୁ ଡ୍ରେସ୍। ଏଠି ହାର, କାନଫୁଲ ସବୁ ବିକ୍ରି ହେଉଛି, ଦେଖିଥିବେ। ଚାଲ। ଏଠି ବି ହାର ଦୋକାନ। ଠାକୁର ଲାଗି ଡ୍ରେସ୍ ନେଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲାଗି। ଦେଖନ୍ତୁ ଡ୍ରେସ୍ ସେଟ୍, ତାଙ୍କ ମୁକୁଟ, ତାଙ୍କର ସବୁ ଅଛି ଡ୍ରେସ୍ ସେଟ୍।
ସେଇ ସାଇଜ 4 ଇଞ୍ଚ, 4 6, 100 ଟଙ୍କା, 100 ଟଙ୍କା, ବେଶୀ କହୁନା।
ଲାଇନ୍ ଟ୍ୟାକ୍ସି ବାଲା ପଳେଇଲା। କାନଫୁଲ, ହାର।
ଏଇଟା ମୁଁ ଦେବି ତ।
କାନଫୁଲ, ହାର ସବୁ ସେଟ୍। ସବୁ ଝିଅ ଛୁଆଙ୍କ ସବୁ ଜିନିଷ ଏଠି ଅଛି। କଙ୍କଡ଼ା, ଚିଙ୍ଗଡ଼ି। ଏ ଛୁଆ ମୁଣ୍ଡ ତୁ ମୁଜି ନା ପଛକୁ ଟିକେ।
ଏଇ 8 ପିସ୍ ବାଲାଟା ଦଉନା, ଭଲ ଭଲ। କେତେ ବଡ଼ଟା କେଟା? ଏଇଟା କେତେ ଆସୁଛି? ଆଉ ସେଇଟା?
ନା।
2 ପିସ୍ ଲାଗିବ ତ କହୁଛି ଆପଣ ଏଇଟା ଡରେଇ।
ସି ଫୁଡ୍ ଖାଉଛେ ଏବେ।
ଗଲି ଏ କିଛ ଖାଇବୁ ବା? କିସ ଜୟ ଜଗନ୍ନାଥ କରି ପଳେଇ ଆଇଲ ଦେଇକିନା ଖାଇବ ଚିଙ୍ଗୁଡ଼ି ତା ବୁଟ ଗା। ହଉ। ଏ ଖାଲି ଆଇଁଷ, ଏ ଖାଲି ଆଇଁଷ, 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 ଆଇଁଷ। ଅନାନୀ ବି ଆସିଗଲା ଖାଇତେ। ଅନାନୀ ଖାଇବନି? ଟିକେ ଖାଇଦିଅ 2 ଚାମଚ।
ପଡ଼ିଆରେ ସାର୍ ମନା କଲେ, କହିଲେ ଖାଇବୁନି ତୁ।
ଯାଅ ନେଇକି। କି ହେଲା? ଆସିଗଲା। ଏସ୍।
Tasty tasty.
Test. କି ହେଲା, କି ହେଲା, କି ହେଲା?
ସିଧା କହୁଣିଟା ନେଇଯା। I ଦେଖ, I ଦେଖ, ଟେମ୍ପୁ ଉଠେଇଛି, ଏଇ ଦେଖ।
ଆଉ ଚିଚି ଖାଇବା।
ଚିଚି ମା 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 ମାମା ସା ଚିଚି ଚିଚି ଚିଚି, ମାମା ସା ଚିଚି ଚିଚି। ହଁ, ମୁଁ ଯା ଓ ଦୋ। ହଁ, ଚିଚି ଦୋ ଦୋ ଓ ଦୋ ଦୋ। ଚାଲ, ମାମା ସା ଚିଚି ଚିଚି। ଆଉ ୟାମି ୟାମି ଖାଇଦିଅ। ଏଇନା ପକୋଡ଼ା ଖାଇକି ଆଇଲ ଯେ।
5ଟା ଦଉଥିଲା।
ଚିଚିକାଅ ଚିଚିକାଅ।
ମୁଁ ଟିକେ ଶୁଖଟାକା ନେଇଛି।
ନା, ଶୁଖଟା ସବୁଠୁ ବୁଢ଼ା ନେଇଛନ୍ତି ସେଇ।
ଦେଖୁନୁ।
ଦେଖ ଦେଖ ଦେଖ।
ଥାଉ।
ଆଉ ଇଏ ଚିଙ୍ଗୁଡ଼ି ପରା।
ନେଇଛ ତ?
ଆମର ଏବେ ଖଜା ନିଆ ହେଲା।
200।
200, 300, 500, 600 ସବୁ ରେଟ୍ର ଅଛି ଗଜା।
ଭଙ୍ଗାଟା କେତେ?
ଚାଲିବ।
ଏଇ ନିନାନୀ ଘର କିଲେ, ନିନାନୀ ଘର। ଆଉ ଇଏର ହଁ, ତାଙ୍କର କିଲେ ଆଉ ଆମର ଯାହା। ପହଞ୍ଚିଗଲେ ବାଟମଙ୍ଗଳା ପାଖରେ। ତ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଯିବା। ମାଆଙ୍କୁ ଯୁଆଡ଼େ ବି ଗଲେ ଦର୍ଶନ କରିକି ଏପଟୁ ଯିବା କଥା। ଆଉ ଫେରିଲା ବେଳେ ଆମେ ତ ମାନେ ଗଲାବେଳେ ରାତି ହେଇଥିଲା ବହୁତ, ଆଉ ମାନେ ପାର୍କିଂ ବି ଭଲ ମାନେ ପୁରା ଭିଡ଼ ଥିଲା, ତ ସେଥିପାଇଁ ଆମେ ଆଉ ରଖିପାରୁନଥିଲୁ। ସେଇପାଇଁ ଏବେ ଯାଉଛୁ, ଦର୍ଶନ କରିଦେଇକି ମାଆଙ୍କୁ ଯିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ମାଆଙ୍କ ପାଖରେ। ଚାଲନ୍ତୁ, ମା ବାଟମଙ୍ଗଳାକୁ ଦର୍ଶନ କରିବା। ମା ଦେଇଦଉଁ ଗୋଟେ, ଆମର ଗୋଟେ ଦେଇଦଉଁ ଦୀପ। ଦୀପ ଦିଅନ୍ତୁ ଚଳ। ମାଙ୍କ ପାଖରେ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ଭଲ ରଖିଥାନ୍ତୁ। ଦେଖାଯାଉଛି ମା ପୁରା ହସୁଛନ୍ତି, ବହୁତ ଦେଖାଯାଉଛି। ମା କେତେ ସୁନ୍ଦର ତାଙ୍କର ପୂଜା।
ବେଢ଼ା ବୁଲି ଆସ, ଘୁରେଇ ଦଉନୁ।
ଟିକେ ବୁଲିଦେବା ମନ୍ଦିର ବେଢ଼ା। ସବୁ ଠାକୁର ଅଛନ୍ତି ମାଙ୍କ ପାଖରେ, ଦେଖିବେ ଗଣେଶ ବାବା। ବେଢ଼ା ପରିକ୍ରମା କରିଦେବା।
ଏଠି ଦଶ ମହାବିଦ୍ୟା ଏଠି ଅଛନ୍ତି।
କିଏ? ଦଶ
ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା। ବାପା ତ ଜାଣିପାରିଲେ, ମୁଁ ଜାଣିପାରିନି କିଛି ବି। ମନ୍ଦିର ବେଢ଼ା ବୁଲା ହେଇଛି, ପରିକ୍ରମା।
ଏଠି ହରେ କୃଷ୍ଣ ରାଧେ କୃଷ୍ଣ।
ଓଇ ଯେ ପୂର୍ଣ୍ଣିମା ଗଲା ନା।
ହରେ କୃଷ୍ଣ ରାଧେ କୃଷ୍ଣ ହରେ କୃଷ୍ଣ।
ଇଏ କିଏ ଗୋ? ଆଜ୍ଞା, ଚନ୍ଦନ ପୂର୍ଣ୍ଣିମା ଆଉ
ଏଇ ହଁ, ପରଦିନ।
ବୋଧେ କୀର୍ତ୍ତନ ହଉଥିଲା।
କୀର୍ତ୍ତନ ଫୀର୍ତ୍ତନ କିଛି ହଉଥିଲା, ସବୁ କାମ ସରିଯାଇଛି।
ଅଷ୍ଟପ୍ରହର ହଉଥିବ।
ଏଇଠି ହରେ କୃଷ୍ଣ ରାଧେ କୃଷ୍ଣ।
ହଁ।
ଆମେ ଯେଦିନ ଗଲେ ସେଦିନ ହଉଥିଲା ବୋଧେ। ଏଠି ମନ୍ଦିର ବେଢ଼ା ବୁଲା ହେଇଗଲା ଆମର। ସରିଗଲା ପୂଜା?
ହଁ, ସରି ପୂଜା ସେ ଆ ଏଠୁ ଆ।
ମାଙ୍କ ଭେଷ ଚାଲିଛି ଏବେ, ସରିନି। ଆଜି ସଜଉଛନ୍ତି ମା ଫୁଲରେ। ଭେଷ କରିସାରିଲେ ମାଙ୍କ ଆହୁରି ସୁନ୍ଦର ଦେଖାଯିବ।
ଦେ ପୋଛିଦବା।
ଦର୍ଶନ ସରିଗଲା ମାଙ୍କ ପାଖରେ।
ଫୁଲରେ ଆଣିବୁ।
ତୁ ବେଶୀ ଆଉ।
ନାନୀ ନା ଉଠୁନ୍, ନାନୀ ନା ଉଠୁନ୍।
ହଁ।
ଯାଅ।
ଦେ ଦେ, ମୁଁ ସେଇଟାରେ ଉଠୁଛି।
ଭିଡ଼ି ଯାଅ ଟିକେ, ଭିଡ଼ି ଯାଅ ଛୁଆଟି, ଭିଡ଼ି ଯାଅ ଟିକେ।
ଆସୁନି କୋଟି।
ହଁ।
ଆଚ୍ଛା।
ଆମେ ଟିକେ ଫଟୋ ଉଠେଇଦେଲେ ମାଙ୍କ ପାଖରେ। ସରିଗଲା। ଡୋଲା ଭୋଗ ଲଗେଇ ସାରିଲେ ନନା। ଡୋଲାଟା ଦେଇଦିଅ। ଡୋଲା ତ ତାଙ୍କ ଜରିଏ ପୁରେଇକି ସେମାନେ ଦେବେ। ବାକି ଡୋଲାରେ ମାଙ୍କ ପାଖରେ ଭୋଗ ଲାଗେ। ଏଠି ଦେଖନ୍ତୁ, ଜରି ଦେଲେ, ଆମେ ଜରିଏ ପୁରେଇକି ନେଇଯିବା। ସବୁ ପୁରେଇକି ଡୋଲାଟା ତାଙ୍କୁ ଦେଇଦେବା। ତାଙ୍କ ଡୋଲାରେ ଏମିତି ଭୋଗ ଲଗାଯାଏ, ପୁଣି ଆଣିକି ଏମିତି ଜରିଏ ପୁରେଇକି ନିଆଯାଏ। ଜରିଏ ମାଙ୍କ ପାଖରେ ଯେହେତୁ ଭୋଗ ଲାଗେନି, କାହା ପାଖରେ ବି ଜରିଏ ଭୋଗ ଲଗେଇବା କଥା ନୁହେଁ। ଚାଲ, ମାଙ୍କ ପାଖରେ ଦର୍ଶନ ସରିଗଲା। ଏବେ ଚାଲିଲୁ ବିଦାୟ ପୁରୀରୁ ଆମର ଫାଇନାଲି। ଫାଇନାଲି ଆମ ପୁରୀର ଏବେ ବିଦାୟ। ଏବେ ଚାଲିଲୁ ଆମେ ଭୁବନେଶ୍ୱର ଅଭିମୁଖେ। ଆଉ କୁଆଡ଼େ କୁଆଡ଼େ ଯାଉଛେ, କ'ଣ ହେଉଛି, ଭିଡ଼ିଓ ପୁରା ତାକେ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।